ବାଇକ୍ ରାଇଡ଼ର ଭାଇ ବର୍ତ୍ତମାନ ଗୁଜୁରାଟରୁ ଆସିଛନ୍ତି। ଗୁଜୁରାଟରୁ ଆସି ସେ ବର୍ତ୍ତମାନ ରାମେଶ୍ୱରମ ଯାଇଥିଲେ। ଦେଖନ୍ତୁ, ସେ ବର୍ତ୍ତମାନ ଗୁଜୁରାଟରୁ ବାହାରିକି ରାମେଶ୍ୱରମ ଗଲେ। ରାମେଶ୍ୱରମରୁ ବର୍ତ୍ତମାନ ସେ ଜଗନ୍ନାଥଙ୍କ ପାଖକୁ ଆସିଥିଲେ ପୁରୀ। ପୁରୀରୁ ବର୍ତ୍ତମାନ ସେ ଯିବେ ବଦ୍ରିନାଥ, ବଦ୍ରିନାଥରୁ
ଦ୍ୱାରକା।
ଦ୍ୱାରିକା। ମାନେ
50,000 बजट, जॉब छोड़ दिया, सोलो राइडर।
ଦେଖନ୍ତୁ, ସେ ବର୍ତ୍ତମାନ ୟୁଟ୍ୟୁବରେ ନୂଆ ଚ୍ୟାନେଲ୍ କରିଛନ୍ତି। ବୋଧ ହୁଏ ତାଙ୍କ ଏଥିରେ 200ରୁ 300 ସବସ୍କ୍ରାଇବର ଅଛନ୍ତି। କିନ୍ତୁ ଏଇ ଯେଉଁ ଚାରିଧାମ ଯିବା ପାଇଁ ସେ ବର୍ତ୍ତମାନ ଗୋଟେ ତାଙ୍କ ମୁଣ୍ଡରେ କ'ଣ ଷ୍ଟ୍ରାଇକ୍ କଲା, ସେ ବର୍ତ୍ତମାନ ଜବ୍ ଛାଡ଼ି, ଜବ୍ କ୍ୱାଇଟ୍, ଜବ୍ ଛାଡ଼ିକି ଏଠି ବର୍ତ୍ତମାନ 8100 ପ୍ଲସ୍ କିଲୋମିଟର ରନିଂ, ଟୋଟାଲ୍ 50,000 ଟଙ୍କା ବଜେଟ୍ ଅଛି। 40 ଦିନ ଆଭରେଜ୍ ତାଙ୍କର ଟାର୍ଗେଟ୍ ଅଛି। 40 ଦିନରେ ଚାରି ଜାଗା ବୁଲି ବରଂ 50,000 ତାଙ୍କର ବଜେଟ୍ ଖର୍ଚ୍ଚ ହେବ। ତାପରେ ସେ କ୍ୟାମ୍ପ ଫ୍ୟାମ୍ପ ବି ରଖିଛନ୍ତି। ଦେଖନ୍ତୁ, କ୍ୟାମ୍ପ ରଖିଛନ୍ତି, ପେଟ୍ରୋଲ ପମ୍ପରେ ରହୁଛନ୍ତି, ଟେଣ୍ଟ ବି ରଖିଛନ୍ତି, stay with petrol pump at night। ବର୍ତ୍ତମାନ ଏଇଟା କ'ଣ ଲେଖା? ରବି ସୋମନି, ତମ ନାମ? Name?
YouTube.
YouTube.
YouTube channel Ravi Somani name.
ଓ, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ରବି ସୋମାନି।
Instagram.
ଇଏ ଜିପ୍ସି ମ୍ୟାନ୍ ଇନଷ୍ଟା ଏବଂ ଇନଷ୍ଟା ଆଇଡ଼ି ହେଲା gypsy man 2601। ଯାଉ, ଭାଇଙ୍କ ସହିତ ଭେଟ ହେଲା। ମୋର ବି ଯିବାର ଅଛି ଗୁଜୁରାଟ ଗଲେ ଆଉ ତାଙ୍କ ସହିତ ଗୁଜୁରାଟରେ ଭେଟ ହେବ। ଦେଖନ୍ତୁ, ପାଣି, ଏ ଟେଣ୍ଟ, ତା ସହିତ ଦୁଇଟା ପତାକା ଲଗେଇଛନ୍ତି। ଗୋଟେ ହେଉଛି ଆମର ଭାରତ ମାଙ୍କ ପତାକା, ଆମର ଜାତୀୟ ପତାକା, ଆଉ ଗୋଟେ ହେଉଛନ୍ତି ହିନ୍ଦୁ ଧର୍ମର ପତାକା। ବା ଦେଖୁଥିବେ, ବହୁତ ସୁନ୍ଦର। ଭାଇ ଆମର ପୁରା ଆଜି ଯାଉଛନ୍ତି। ଆଉ ଭାଇଙ୍କ ସହିତ ମୋର ଭେଟ ହେଲା। ଦେଖିବା, ତାଙ୍କ ଜିଲ୍ଲା, ତାଙ୍କ ରାଜ୍ୟକୁ ଗଲେ ତାଙ୍କର ମୋର ଭେଟ ହେବ। ଭାଇ ଯାଆନ୍ତୁ, ହାପି ଜର୍ଣ୍ଣି। ଠିକ୍ ଅଛି, ଭେଟ ହେବ।